ସମ୍ବଲପୁରରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ବେସରକାରୀ କ୍ୟାଥ ଲ୍ୟାଵ ବ୍ୟବସ୍ଥା। ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଉପକୃତ ହେବେ ସମ୍ବଲପୁର ଜିଲ୍ଲା ସମେତ ସମଗ୍ର ପଶ୍ଚିମ ଓଡ଼ିଶାର ହୃଦରୋଗୀ। ସମ୍ବଲପୁର ଜିଲ୍ଲା ବରେଇପାଲି ପାଞ୍ଚଗଛିଆ ଅଞ୍ଚଳର ଏକ ବେସରକାରୀ ଡାକ୍ତରଖାନାରେ କ୍ୟାଥ ଲ୍ୟାବ୍ର ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଜିଲ୍ଲା ସମେତ ସମଗ୍ର ପଶ୍ଚିମ ଓଡ଼ିଶାର ହୃଦରୋଗୀ ଏହାଦ୍ୱାରା ଉପକୃତ ହେବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ପଶ୍ଚିମ ଓଡ଼ିଶାର ବରଗଡ଼ସ୍ଥିତ ଏକ ନର୍ସିଂହୋମ୍ ଏବଂ ବୁର୍ଲା ଭୀମସାରରେ କେବଳ ହୃଦରୋଗୀଙ୍କ ପାଇଁ କ୍ୟାଥ ଲ୍ୟାଵ ବ୍ୟବସ୍ଥା ରହିଛି। ପ୍ରଥମ ଥର ପାଇଁ ସମ୍ବଲପୁରରେ ମଧ୍ୟ ଏହି ସେବା ଆରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କ ବିଏସ୍କେୱାଇ କାର୍ଡ ସେବା ମଧ୍ୟ ଏଠାରେ ଆରମ୍ଭ ହୋଇଛି। ବିଏସ୍କେୱାଇ କାର୍ଡ ମାଧ୍ୟମରେ ଯେକୌଣସି ରୋଗୀ ଏଠାରେ ଚିକିତ୍ସା ସେବା ପାଇପାରିବେ। ଏଥିସହ ସୁନ୍ଦରଗଡ଼ରେ ହେବାକୁ ଥିବା ମେଡିକାଲ କଲେଜରେ ଭିତ୍ତିଭୂମି, ଅଧ୍ୟାପକ, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା କହି ଜାତୀୟ ମେଡିକାଲ କମିଶନ 2022-23 ଶିକ୍ଷାବର୍ଷ ପାଇଁ ଅନୁମତି ପତ୍ର ବା ଏଲ୍ଓଆଇ ଦେବା ପାଇଁ ମନା କରିଥିବା ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏନେଇ ରାଜ୍ୟ ସରକାର ଅବଗତ ଅଛନ୍ତି ଓ ଚଳିତ ଥର କିପରି ଶିକ୍ଷାବର୍ଷ ଆରମ୍ଭ ହୋଇପାରିବ ସେ ନେଇ ପ୍ରସ୍ତୁତି କରୁଛନ୍ତି।
ସବୁଥିରୁ ବଡ଼ କଥା ହେଲା ଯେ ଆପଣ ଦେଖିଥିବେ, ପ୍ରାୟ ଆମର ଏଇ ଜିଲ୍ଲାମାନକେ, କଳାହାଣ୍ଡି ହେଲା, ବଲାଙ୍ଗୀର ହେଲା, ଇନକ୍ଲୁଡ଼ିଂ ଝାରସୁଗୁଡ଼ା, ସୁନ୍ଦରଗଡ଼, ଯଦି କାହାର କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ହେଉଥିଲା ଟିକେ, ଆମେ ବହୁତ ଅସୁବିଧାରେ ପଡ଼ୁଥିଲୁ। କାହିଁକି ଆମର ପାଖେ ଡକ୍ଟର ନାଇଥି, କ୍ୟାଥଲବ୍ ବି ନାଇଥି। ବୁର୍ଲା ଯଦିଓ ଅଛି, କିନ୍ତୁ ବୁର୍ଲା ଉପରେ ବି ବହୁତ ଭିଡ଼ ଥିଲା। ଇ କ୍ୟାଥଲେବ୍ ହେବାର ଦ୍ୱାରା ମୋର ଯାହା ବିଶ୍ୱାସ, ହଠାତ୍ ଧରି ସମ୍ବଲପୁର ଟାଉନ୍ ହେଲା କି ପାଖର ଆଖର ଜିଲ୍ଲାର କାହାକେ ବି ଯଦି କିଛି ଅସୁବିଧା ହେଲା, କାହିଁକି ଗୋଟେ ହାର୍ଟ ଆଟାକ୍ଟା ଗୋଟେ ସଡ଼ନ୍ ନାହିଁ, ଏଇଟା ସମୟ ନାଇଁ ଦିଏ ରୋଗୀକି। ତେଣୁ ତୁରନ୍ତ କିଛି ବ୍ୟବସ୍ଥା କରବାର ଏବଂ ହାର୍ଟର ସବୁ ପ୍ରକାର ଚିକିତ୍ସା କରବାର ସୁବିଧା ଆଜି ବିକାଶ ଗ୍ରୁପ୍ କରିଛନ୍। Really, I am very thankful to them as a minister health. ବରଗଡ଼ରୁ expand କରିଛନ୍ ସମ୍ବଲପୁରକେ ଏବଂ ମୋର ଦୃଢ଼ ଆଶା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମୁଁ ତାଙ୍କୁ କହୁଛେ ଏଇନା ଲାଗୁ କରବାର୍ ଲାଗି ଆଜି ହିଁ ଆରମ୍ଭ ହେବା। ଯେନ୍ଟାକି ଆପଣମାନେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ତା ଗୋଟେ ସ୍ଲୋଗାନ ଯେ ଗୋଟେ ବି ଅମୂଲ୍ୟ ଜୀବନ ଆମର ଲାଗି ବହୁତ ବଡ଼। ତେଣୁ ମୁଁ ଭାବୁଛେ ଏଇ ଯେଉଁ ବିଜୁ ସ୍ମାର୍ଟ କାର୍ଡ଼ ଜରିଆରେ ବହୁତ ଲୋକ ଏଥିରୁ ବେନିଫିଟ୍ ପାଇବେ ଏବଂ ଗରିବ ଲୋକମାନେ ମଧ୍ୟ ହାର୍ଟର ସବୁ ପ୍ରକାର ବ୍ୟବସ୍ଥା କରିପାରିବେ।
ସାର୍, ସୁନ୍ଦରଗଡ଼ ମେଡିକାଲ କଲେଜ କେ ଏନ୍ଏମସି ଝଟକା ଲାଗିଛି। 10 ତାରିଖ ସୁଦ୍ଧା ତାଙ୍କୁ ଗୋଟେ ଭିତ୍ତିଭୂମି ଲାଗି ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବାର କଥା କୁହାଯାଇଛି, ଯେନ୍ଟା କି ଅନୁମତି ପତ୍ର ନାଇଁ ମିଳି ପାରିଲା ସାର୍।
ଶୁଣୁ, କେତେଟା ଜାଗାରେ କମ୍ୟୁନିକେସନ୍ ଗ୍ୟାପ୍ ରହିଯାଉଛି, କିନ୍ତୁ ଆମର department already I have instructed prepare all the papers readiness। ଆଉ ମୋର ଦୃଢ଼ ବିଶ୍ୱାସ, ଏଇଥର ପେପର ଦେଲା ପରେ ଏନ୍ଏମ୍ସି ଆମେ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ମେଡ଼ିକାଲ କଲେଜରେ
22-23 ଶିକ୍ଷାବର୍ଷ ନାମ ଲେଖା ହେଇପାରିବ।
ମୋର ଆଶା, ଦୃଢ଼ ଆଶା। I must be hopeful as a minister. ନାଇଁ, ଭୀମସାର ତ କିଛି ଅବସ୍ଥା, ସେ ଭୀମସାର କେନ୍ ଅବସ୍ଥା?
ପିଜି ପାଇଁ ସିଟ୍ କଟିଯିବାର।
ନାଇଁ, ଭୀମସାର ସେ କେନ୍ସି ଜିନିଷ ମୋର ଦୃଷ୍ଟିକେ ନାଇଁ ଆସି। ଇଟା ଯେନ୍ଟା ଆସିছে, already I have instructed to my department, they are preparing. I hope as a health minister will be successful.
Bureau report, the Utkal Samachar live.